ରାତି ପାଇଲେ 5ଟାରୁ ଯାଉଥିଲା ସାଇଟ୍ ଦେଖିବା ପାଇଁ। ଭୟରେ ଲୋକ କାମ କରୁଥିଲେ, ନହେଲେ ଫୁଲମାଳ ପକେଇ ତାଙ୍କୁ ଆମେ ବୁଲେଇବୁ। ପ୍ରତ୍ୟେକ ନାଗରିକ ସମାନ, ଆଇନ ସମସ୍ତଙ୍କୁ ସମାନ। ଯଦି ସେ ଦୁର୍ନୀତି କରିଛନ୍ତି, ଯଦି ଟଙ୍କା ଆତ୍ମସାତ କରିଛନ୍ତି ବା ଓଡ଼ିଶାରେ ଏତେ ଡେଭଲପ କରି ପ୍ରତି ସ୍କୁଲ ଡେଭଲପ କରିଛନ୍ତି, ପ୍ରତି କଲେଜରେ କରିଛନ୍ତି, ପ୍ରତି ଡାକ୍ତରଖାନା କରିଛନ୍ତି, ପ୍ରତି ରୋଡ କରିଛନ୍ତି, ପ୍ରତି ହସ୍ପିଟାଲ କରିଛନ୍ତି, ଷ୍ଟାଡିୟମ କରିଛନ୍ତି, କଳିଙ୍ଗ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି, ଏମ୍ଆଇପି କରିଛନ୍ତି, କେନାଲ କରିଛନ୍ତି। ପାଣ୍ଡିଆନ, ନବୀନ ପଟ୍ଟନାୟକ ଯଦି କିଛି ଖାଇଛନ୍ତି କୋଉ ବାଟରେ, ଯଦି ତଦନ୍ତ କରିକି ବାହାର କରିବେ, ଅଭିନନ୍ଦନ, କିଛି ଏଥିରେ କ୍ଷତି ନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ନିଷ୍ଠାର ସହ ସେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ କରପସନ ସହିତ କେବେ ଜଡ଼ିତ ନାହାନ୍ତି। ପାଣ୍ଡିଆନ ଜଣେ ଦକ୍ଷ ଆଡମିନିଷ୍ଟ୍ରେଟର। ରାତି ପାଇଲେ 5ଟାରୁ ଯାଉଥିଲା ସାଇଟ୍ ଦେଖିବା ପାଇଁ। ଭୟରେ ଲୋକ କାମ କରୁଥିଲେ। ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଯେତେ ମନ୍ଦିର ଓଡ଼ିଶା, ଯେତେ ଚର୍ଚ୍ଚ, ଯେତେ ମସଜିଦ, ସବୁ କାମ କରିଛନ୍ତି ସେ। ଯଦି ତଦନ୍ତ ପରିସରକୁ ସେ ଆସିବେ, ଆମର ଆପତ୍ତି ନାହିଁ। ଯଦି ଇନଭଲ୍ଭ ଥବେ, ଦଣ୍ଡ ପାଇବେ, ନହେଲେ ଫୁଲମାଳ ପକେଇ ତାଙ୍କୁ ଆମେ ବୁଲେଇବୁ।